ଟ୍ରାନ୍ସପରେନ୍ସି, ତାର ଅର୍ଥ ହେଲା ସ୍ୱଚ୍ଛତା। ସ୍ୱଚ୍ଛତା ବୋଲେ
ଏ ପାଠଟା ପଢିଲେ ନା ନାଇଁ? ପ୍ରଥମ ଦିନ ଏ ପାଠଟା ପଢିଲେ ନାଇଁ ସାର୍ ଆଜି?
ହେଲେ ସ୍ୱଚ୍ଛତା ବୋଲେ ଆମେ ବୁଝିବାନି ଯେ ପରିବେଶ ସଫା କରିଦେଲେ ସ୍ୱଚ୍ଛତା। ଇଏ ସ୍ୱଚ୍ଛତା ନୁହଁ, ତାର ଗୋଟେ ଅଂଶ ହେଲା ସେଇଟା ପରିବେଶ ସଫା କରିବା। ଦ୍ୱିତୀୟ କଥା ହେଲା ଟେକ୍ନୋଲୋଜି। ଟେକ୍ନୋଲୋଜି ଅର୍ଥ ହେଲା ବୈଷୟିକ ଜ୍ଞାନ ବା ଜ୍ଞାନ କୌଶଳ। ତୃତୀୟ କଥା ହେଲା ଟିମ୍ ୱାର୍କ, ମାନେ ଦଳଗତ ଭାବେ କାର୍ଯ୍ୟକ୍ରମ କରିବା। ଏବଂ ଚତୁର୍ଥ ହେଲା ଟାଇମ୍, ସମୟ, ଠିକ ସମୟରେ। ପଞ୍ଚମ ହେଲା ରୂପାନ୍ତରଣ, ଟ୍ରାନ୍ସଫର୍ମେସନ, ରୂପାନ୍ତରଣ।
ଯୋଉଟା ଦେଖୁଛ ତମେ ଏଇଟା।
ଆର ଅର୍ଥଟା କହିବି ଭଲ ଭାବେ ମନେ ରଖ। ଗୋଟିଏ ନିର୍ଦ୍ଦିଷ୍ଟ କାର୍ଯ୍ୟକୁ ଜ୍ଞାନ, କାରିଗର କୌଶଳ ମାଧ୍ୟମରେ ଗୋଟିଏ ନିର୍ଦ୍ଦିଷ୍ଟ କାର୍ଯ୍ୟକୁ ସ୍ୱଚ୍ଛତାର ସହ, ସ୍ୱଚ୍ଛତା, ମୁଁ କୌଣସି ପ୍ରକାର ଲୁଚେଇବିନି, ମାନେ ମୁଁ ବୁଝେଇଲା ବେଳେ କହୁଛି, ମୁଁ ଲୁଚେଇବିନି, ସ୍ୱଚ୍ଛତା ଭାବେ, ପରିଷ୍କାର ଭାବେ, ସମ୍ପୂର୍ଣ୍ଣ ଭାବେ ଗୋଟିଏ ନିର୍ଦ୍ଦିଷ୍ଟ କାର୍ଯ୍ୟକୁ ସ୍ୱଚ୍ଛତାର ସହିତ। ଟେକ୍ନୋଲୋଜି ହେଲା ବୈଜ୍ଞାନିକ ଜ୍ଞାନ କୌଶଳ ବଳରେ ଦ୍ୱାରା। ଟିମ୍ ୱାର୍କ ହେଲା ଦଳଗତ ଭାବେ ଆମେ ସମସ୍ତେ ମିଳିମିଶିକିରି। ଟାଇମ୍ ହେଲା ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ରୂପାନ୍ତରଣ କରିବା ପ୍ରକ୍ରିୟା ହେଲା 5। ତାର ଓଡ଼ିଆ ଅର୍ଥ ହେଲା ଯେକୌଣସି ଗୋଟେ କାମକୁ ସ୍ୱଚ୍ଛତାର ସହିତ, ନିର୍ମଳ ଭାବେ, ମନରେ କୌଣସି ଶଙ୍କା ଆଶଙ୍କା ନ ରଖି ସ୍ୱଚ୍ଛତାର ସହିତ, ଜ୍ଞାନ, କାରିଗରୀ କୌଶଳ ମାଧ୍ୟମରେ। ନୂଆ ନୂଆ ଯୁଗ ଆସିଲାଣି, 2023 ମସିହା, ଆମେ ତଳକୁ ଯିବାନି। ଧୀରେ ଧୀରେ ଆମ ପିଲାମାନେ ମଧ୍ୟ ଆଗକୁ ବଢ଼ିବାରଛି। ଜ୍ଞାନ ମୋବାଇଲଟା ଆମ ସାନ ପିଲାଟାକୁ ଦେଖେଇଦେଲେ ଦାଡ଼ ଦାଡ଼ କରି ଗାଇଦେବ ଯେ ୟୁଟ୍ୟୁବରେ କ'ଣ ଆଉଛି। ଜ୍ଞାନ କୌଶଳ ତାର ବଢ଼ିଗଲାଣି ନିର୍ଦ୍ଦିଷ୍ଟ ଜ୍ଞାନ କୌଶଳ ମାଧ୍ୟମରେ। ଟିମ୍ ୱାର୍କ, ଦଳଗତ ଭାବେ, ଜଣେ କରିପାରିବାନି, ଗୋଟିଏ କାର୍ଯ୍ୟଟାକୁ ସମସ୍ତେ ମିଳିମିଶିକିରି କରିବା, ଭାଗ ବାଣ୍ଟିକିରି କରିବା। ତାପରେ ଆସିଲା ଟାଇମ୍, ନିର୍ଦ୍ଦିଷ୍ଟ ସମୟ ଭିତରେ ଗୋଟିଏ କାମକୁ ଦିଆହେଇଥିବ, ଅଧଘଣ୍ଟାର କାମ ତମେ 3 ଘଣ୍ଟା ନେବ ନାଇଁ, ତାକୁ ନିର୍ଦ୍ଦିଷ୍ଟ ସମୟ ଭିତରେ ରୂପାନ୍ତରଣ କରିବା, ପରିବର୍ତ୍ତନ କରିବା, ଇଏ ହେଲା 5Tର କାମ। ଏ ବିଦ୍ୟାଳୟ 1993 ମସିହାରେ ହେଇଥିଲା। ଏଇ ଯେତିକି ବିଲ୍ଡିଂ ଦେଖୁଛନ୍ତି, ଏଇ ସେଇ ବିଲ୍ଡିଂଟା ଆମର ପୁରୁଣା ବିଲ୍ଡିଂଟା। ଆମର ଯିଏ ସରପଞ୍ଚ ମହୋଦୟ ଯାହା ନାଁରେ ଅଛନ୍ତି, ସ୍ୱର୍ଗତ କାର୍ତ୍ତିକ ଗମାଙ୍ଗ ମହୋଦୟ, ତାଙ୍କର ସେ ନିର୍ବିଦ୍ୱନ୍ଦ୍ୱରେ PRI member ଆସିବା ଯୋଗୁଁ ଲକ୍ଷ ଟଙ୍କା ମିଳିଥିଲା। ସେ ଲକ୍ଷ ଟଙ୍କାରେ ସେ ବିଲ୍ଡିଂ ପ୍ଲସ୍ ମୋର ଷ୍ଟାଫ୍ ସମସ୍ତେ ମିଳିମିଶି ଅଞ୍ଚଳବାସୀଙ୍କର ସହଯୋଗରେ ସେ ବିଲ୍ଡିଂଟି ହେଲା। ଆମ କାମ କେଉଁଠି ଆମେ ଆସିଲୁ ଯେ ସ୍ୱଚ୍ଛତାର ସହିତ ଆମ ପିଲାମାନଙ୍କୁ ଏମିତି ବାଗରେ ପାଠ ପଢ଼େଇଲୁ ବା ଏମିତି ଆମ ପ୍ୟାରେଣ୍ଟସ୍ ମାନଙ୍କୁ, ଆମ ଅଞ୍ଚଳର ପ୍ୟାରେଣ୍ଟସ୍ ଯେତିକି ଅଭିଭାବକ ଅଛନ୍ତି, ସେମାନେ ଆମର ପୂଜ୍ୟ ନମସ୍ୟ, କାରଣ ସେମାନଙ୍କର ଅନୁଦାନରେ ଅନେକ ଜିନିଷ ହେଇଛି। ଗୋଟେ ପିଲାଟି ଜଏନ୍ କଲା, ଆମକୁ କିଛି ଇଏ କ୍ଷେତ୍ରରେ ଦଉଛି ଜିନିଷ ଆକାରରେ, ଯାହା ଦେଖୁଛନ୍ତି ଅଭିଭାବକମାନେ ଦେଇଛନ୍ତି। ସେମାନଙ୍କର ବଳରେ ଜିଲ୍ଲାପାଳ ମହୋଦୟ ଅନ୍ୟ ଜାଗାରେ 5Tର ରୂପାନ୍ତରଣ କରିବାର ଥିଲା, କିନ୍ତୁ ସିଏ ଅନୁଭବ କଲେ ଯେ ଏଇଟା ମୁଖ୍ୟ ରାସ୍ତା, ଏ ରାସ୍ତାଟା ହେଉଛି ଏ ପରିବେଶ ପୁରା ବଡ଼, ଆମର ନଦୀ ଠାରୁ କୁସୁପୁର ଛକ ପର୍ଯ୍ୟନ୍ତ ବିସ୍ତୀର୍ଣ୍ଣ ଜାଗା, ଏ ଜାଗାରେ ସ୍କୁଲଟି ହେଇଛି। କିନ୍ତୁ ସିଏ ଯେତେବେଳେ ଆସିଲେ, ଅନୁଭବ କଲେ, ସିଏ କହିଲେ କୋଉଠି ହଉ ନ ହଉ ମହେନ୍ଦ୍ରଗଡ଼ ହାଇସ୍କୁଲଟା ହେବା ଦରକାର। ତେଣୁ ଆମେ ସେ କଥାଟାକୁ ଇଏ କରି ଏଇଠି ଆରମ୍ଭ ହେଲା 5T। ତ 5T ଭିତରେ ଆପଣଙ୍କର ଯାହା ଆସୁଛି ସରକାରଙ୍କର ଫଣ୍ଡରୁ 45 ଲକ୍ଷ ଏବଂ ପଞ୍ଚାୟତ ନିଜସ୍ୱ ପଞ୍ଚାୟତର ହେଉଛି ବୋଲି 15 ଲକ୍ଷ, 60 ଲକ୍ଷର ଏଇ ବଜେଟଟା କଲେ। ଏଥିରେ କ'ଣ ପାଇଁ ଏଇଟା କରାଗଲା ଯେ ପିଲା ବେସରକାରୀ ସ୍କୁଲକୁ ଗଲେ ଅଧିକ ପଇସା ଦେଉଛି, ପାଠ ପଢ଼ାଉଛନ୍ତି, ଆମ ଗରିବ ବାପା ମା ସେତିକି ପଢ଼େଇ ପାରୁନାହାନ୍ତି। ଗୋଟେ ପିଲାର ବାପା ସବୁବେଳେ ଯେତେଯାକ ଲୋଭ ଅଛି ସଂସାରରେ, ସନ୍ତାନ ଲୋଭ ସବୁଠାରୁ ବଡ଼ କଥା। ଆଜି ତମ ପିଲାଟା ଦେହ ଖରାପ ହେଲେ ତମେ ଦୌଡ଼ିକିରି ନ ଖାଇ ନ ପିଇକି ଯିବ, କିନ୍ତୁ ତମ ଘର ଆଉ କିଏ ଯଦି ବନ୍ଧୁବାନ୍ଧବ, ଆମ ସେଇ ଲୋଭଟା ଆସିବ ନାହିଁ। ତ ସନ୍ତାନ ଯେଉଁ ଲୋଭ ରହୁଛି, ଅଧିକ ବାପା ମା ବାହାରକୁ ଯାଇକି ପାଠ ପଢ଼େଇ ପାରୁନାହାନ୍ତି, ଅଧିକ ପଇସା ଖର୍ଚ୍ଚ କରିପାରୁନାହାନ୍ତି। ସରକାର ନିର୍ଦ୍ଧାରଣ କଲେ ଯେ ଆମେ ଏମିତି ଗୋଟେ ସ୍କୁଲ କରିବା ଯେଉଁ ପିଲା ହସି ହସି ଆସିବ ବିଦ୍ୟାଳୟକୁ। ଲେଖା ହେଇଛି, ଶିଖାଇଥିଲା ଅ, ଆମେ ସେତେବେଳେ ପାଠ ପଢ଼ିଲା ବେଳେ ଅ ଆଠୁ ଶିଖିଥିଲେ, କିନ୍ତୁ ଏବେ କହୁଛି ଆ। ଶିଖାଇଥିଲେ ଅ, ଏବେ କହୁଛି ଆ। ପିଲା ହସି ହସି ବିଦ୍ୟାଳୟ ପରିବେଶ ଭିତରେ ପଶିବ, ତାକୁ କୌଣସି ପ୍ରକାର ମାନସିକ ଚାପ ଦେବାକୁ ହେବ ନାହିଁ। ଯେଉଁ ପରିବେଶଟା ତିଆରି ହେଇଛି, ବଗିଚା, ଚିତ୍ର ବିଚିତ୍ର, ସେ ପିଲା ହସି ଖେଳି।
ଆସିଲେ 5T school ଦେଇଗଲା। ସରକାର ଯୋଉ 5T କଲେ କ'ଣ ପାଇଁ? କମ ସମୟ ଭିତରେ, ନିର୍ଦ୍ଦିଷ୍ଟ ସମୟରେ, ସମସ୍ତଙ୍କ ସହଯୋଗରେ ଗୋଟେ କାମକୁ ଆମେ ଏମିତି ରୂପାନ୍ତରିତ କରିବା ଯୋଉଟାକି ଆମର ଭଲ କାମ ହେଇପାରିବ, ସମସ୍ତେ ଉପକାର ପାଇପାରିବେ।
ହେଉଛି 5T। ଆମର ଲାଇବ୍ରେରୀ, ଲାବୋରେଟୋରୀ, ସ୍ମାର୍ଟ କ୍ଲାସ୍, ମାନେ ପାନୀୟ ଜଳ, ୟୁରିନାଲ, ପରିବେଶ, ବଗିଚା, ଖେଳ, ସବୁଥିରେ ସେ ପିଲାଙ୍କୁ ବହୁତ ସୁବିଧା ସୁଯୋଗ ଦେଇଛନ୍ତି। ଲୋକ ପ୍ରାଇଭେଟ ସ୍କୁଲ ଯାଆନ୍ତି, ବାହାର ରାଜ୍ୟକୁ ଯାଆନ୍ତି, ଧନୀ ଧନୀ ଦେଶମାନଙ୍କୁ ଯାଆନ୍ତି। ସେଠି ପିଲାମାନେ ଯେମିତି ସୁବିଧା ପାଆନ୍ତି, ଆମ ପିଲା ବି ସେଇଭଳି ଓଡ଼ିଶା ଭଳି ଗୋଟେ ରାଜ୍ୟରେ ବା ପ୍ରତି ଗ୍ରାମାଞ୍ଚଳରେ ଏଇଭଳି ସୁବିଧା ସୁଯୋଗ ଯୋଗାଇବା ପାଇଁ ସରକାର ସବୁ ପ୍ଲାନ୍ କରିଛନ୍ତି। ଆଉ ବହୁତ ସରକାରଙ୍କୁ ବହୁତ ଧନ୍ୟବାଦ। ଆମର ଯୋଉଟା ସ୍ୱପ୍ନ ଥିଲା, ଆମେ ଏମିତି କ୍ଲାସରୁମରେ ବସିବା ପାଇଁ ଆମ ପିଲାର ଭାଗ୍ୟ କେବେ ନଥିଲା, ଆମେ କେବେ ସ୍ୱପ୍ନ ବି ଦେଖିନଥିଲେ, ସରକାର ପାଖରେ ପହଞ୍ଚେଇଲେ। ଆମେ ତାର ସଦୁପଯୋଗ କରିବା। ତା ମାଧ୍ୟମରେ ଆମର ଚିନ୍ତାଧାରା ଅଧିକ ହେବ, ଭଲ ପାଠ ପଢ଼ିବା, ଭଲ ମଣିଷ ହେବା। ଆମେ ଭଲ ହେଲେ ଆମ ଓଡ଼ିଶା ଘରର, ଆମ ରାଜ୍ୟର, ଆମ ଦେଶର ଆମେ ନାଁ ରଖିପାରିବା। ତେଣୁ ଆମେ ସମସ୍ତେ ଚେଷ୍ଟା କରିବା, ଆମ ଗାଁ ବିଦ୍ୟାଳୟ, ଆମ ଗାଁ ମେଡିକାଲ, ଆମ ଗାଁ ରାସ୍ତାଘାଟ, ଆମର ପାନୀୟ ଜଳ, ଆମ ପଞ୍ଚାୟତ ସବୁ କିଛି ଭଲ ହଉ, ଲୋକମାନେ ଉପକାର ପାଆନ୍ତୁ। ତେବେ ସବୁ କ୍ଷେତ୍ରରେ ଆମେ ନିଶ୍ଚିତ ରୂପେ ସୁନାମ ଅର୍ଜନ କରିବା ଆଉ ଆମେ ଗୋଟେ କ'ଣ ଯେ ପ୍ରଭାବଶାଳୀ, ଧନଶାଳୀ ଆଉ ଶିକ୍ଷିତ ରାଷ୍ଟ୍ର ବା ଶିକ୍ଷିତ ଗାଁ ରୂପେ ଆମର ପରିଗଣିତ ହେବ। ଯେକୌଣସି ଜିନିଷ ହେବା ପୂର୍ବରୁ ଯଦି ଆମେ ତଳ ଲେଭେଲ ଯଦି ଠିକ୍ କରିବା, ତେବେ ସେ ନିଶ୍ଚିତ ରୂପେ ଉପର ଲେଭେଲକୁ ଭଲ ହେଇପାରିବ। ତେଣୁ ଆପଣମାନେ ତଳ ଲେଭେଲ ରହିଲେ, ଆମକୁ ନିଜକୁ ଛୋଟିଆ ୱାର୍ଡ ମେମ୍ବର ଭାବିବାନି, ଆମେ ବି କିଛି ଅଛି ଭାବିବା। ଆମେ ଶୁଣିଥିବା ରାମଚନ୍ଦ୍ରଙ୍କର ଗୋଟେ ଗୁଣ୍ଡୁଚି ମୂଷା କ'ଣ କରୁଥିଲା? କିଛି ବାଲି ନେଇ ପକାଉଥିଲା, ଶୁଣିଥିବେ ନା ନାଇଁ? ସିଏ ବି ଯୋଉ ରାମଚନ୍ଦ୍ରକୁ ଆହୁତି ଦେଇଥିଲା, କ'ଣ ତିନିଟା ଗାର ହେଇଥିଲା, ସବୁବେଳେ ସେ ଉଦାହରଣ ହେଇକି ରହିଲା। ତେଣୁ ଆମେ ବି କେମିତି ଉଦାହରଣ ହେବା, ଆମେ ଗୋଟେ ଏକ୍ଜାମ୍ପଲ ହେବା।